ଦ୍ୱିତୀୟରେ ଅଗ୍ନି। ଅଗ୍ନି ଆଜ୍ଞା କେତେ ଖାଉ, କିନ୍ତୁ ତଥାପି କହିବ ମୁଁ ଆହୁରି ତେଣୁ ସେତିକି ଖାଇବି।
ଗୋଟେ ଗାଁ ପଡ଼ିଗଲା ଆମରି ଗାଁ ପାଖରେ, ଆହୁରି ଲାଗିଯିବାକୁ ଚାହିଁଲା।
ଯମ ଅଗ୍ନି ମହି, ମହି କହିଲେ ପୃଥିବୀ।
ପୃଥିବୀ।
ଇନ୍ଦ୍ର ଯେ ଯେତେକ ବରଷି ସମୁଦ୍ର ତାହା ନିଏ ଶୋଷି। ଆଜ୍ଞା, ରାତି ପାଇଲେ କେତେ ବର୍ଷା ହଉଛି କୁହ? ସମୁଦ୍ରରେ ସାତ ସମୁଦ୍ର ପାଣି।
ଏ ବର୍ଷ ଏମିତି ଲଘୁଚାପ ଥିଲା ଯେ ଗୋଟେ ନୂଆ ବହି କଲେ ସୋସିଆଲ ପ୍ଲେ ମାନେ ଯାତ୍ରା ପାର୍ଟି ବାଲା ଚଢି ଭାସିଗଲା ବଢି ପାଣି।
ହଁ, ଆଜ୍ଞା, ଇନ୍ଦ୍ର ମହି ମାନେ ପୃଥିବୀ ବୋଲି କେବେ ଶାନ୍ତି ନୁହଁ। ପୃଥିବୀ କାହିଁ ଶାନ୍ତି ନୁହଁ? ତୁ 10,000, 20,000, 30,000, ଲକ୍ଷ ଲକ୍ଷ ବିଲ୍ଡିଂ ବାଲା, ଆଉ 10ଟା ହେଇଥାନ୍ତା ହେଲେ ଛାତ୍ରୀ କି ବାହାର। ଯମ ଅଗ୍ନି ମହିଳା ଦୁହିତା, ନିଜ ଝିଅକୁ ଯେତେ ଦିଅନ୍ତୁ ଆଜ୍ଞା, ସେ କେବେ ସନ୍ତୁଷ୍ଟ ନୁହଁ।
ଦୁଇଟା। ସେ ଭାବୁଥିବ ଆଉ କାହାକୁ
ଦୁହିତା ଚୋର, ଚୋର, ଚୋର। ସେ 10 ଲକ୍ଷ ଟଙ୍କାର ଚୋରି କରୁ, ସେ କହିବ ଆଉ ସେ ଗାଁକୁ ଯାଇଥିଲେ ଆଉ ରଖି ହେଇଥାନ୍ତା। ଭିକ୍ଷୁକ, ଭିକ୍ଷୁକ ମାନେ ଭିକାରୀ। ଗୋଟେ ଗାଁକୁ ଯାଇ 10,000 ଟଙ୍କା ଆର ପଟ ଗାଁକୁ ଯାଇଥିଲି ବୁଲିଗଲା। ଦୁହିତା ଚୋର ଭିକ୍ଷୁକ ଗାବ ଗାଈ, ଗାଈ ଯେତେ ଚଳିଲେ ମଧ୍ୟ ଆଉ ପୁଣି ଖାଇଦବ।
ସେ ଭାବୁଥିବ ଆଉ ଟିକେ ଆଗକୁ ଯାଇଥିଲେ ଭଲ।
ସିନ୍ଧୁ କହିଲେ ସମୁଦ୍ର ଆଜ୍ଞା। ସମୁଦ୍ର ଦେଖନ୍ତୁ ଆଜ୍ଞା, 70 ଭାଗ ଜଳ, କିନ୍ତୁ ପଣ୍ଡିତା ସବୁ ବର୍ଷାକୁ ସିଏ ଶୋଷିକିନେ, କିନ୍ତୁ ତଥାପି ଯେତେ ବର୍ଷା, ଯେତେ ନଦ, ଯେତେ ନଦୀ ତା ଭିତରେ ପ୍ରବେଶ କରେ, ସେ ଆହୁରି ଗର୍ଜନ କରେ, ଆଉ ତିନିଟା ନଦୀର ପାଣି ପଶିଯାନ୍ତା କି? ଦୁହିତା ଚୋର ଭିକ୍ଷୁକ ଗାବ ସିନ୍ଧୁ ଯୁବା ନାରୀ। ଗୋଟେ ଯୁବତୀ ନାରୀ ପଣ୍ଡିତ ରକ୍ତ ଦେଖିଲେ ସନ୍ତୁଷ୍ଟ ନୁହଁ।
ନାଇଁ, ନାଇଁ।
ତାହେଲେ ହେ ବଡ଼ ପଣ୍ଡିତ, ଇଏ ଜଗତ ମଧ୍ୟରେ ଯମ ତା ଭିତରୁ ଅନ୍ୟତମ। ରାତି ପାଇଲେ କେତେ ମାରିବ, କେତେ ବଞ୍ଚେଇବ, କେତେ ଜନ୍ମ ଦବ? ସେଇଥିପାଇଁ ଯମ ଆଗରେ ପଣ୍ଡିତ ଶିଶୁ, ଯୁବକ, ବୃଦ୍ଧା, ନର, ନାରୀ ପଣ୍ଡିତ କାହାକୁ ଦୟା କରେନି। ଯମ ଜଣକୁ ଡରେ, ସିଏ ହଉଛି ଭଗବତ ପ୍ରେମୀ ବ୍ରହ୍ମାସ୍ତ୍ରୀ। ହରିଭକ୍ତି ମଣି ଯାହାର ହୃଦେ ପାଏ ଯମ ହୋଇଥାଏ ତାହାର ସଦା। ହେ ପଣ୍ଡିତେ, ଯେଉଁମାନେ ହରି ରୂପକ ପ୍ରେମ ଭଗବାନଙ୍କର ପଣ୍ଡିତେ ଭକ୍ତି ରୂପକ ମଣିକି ହୃଦୟରେ ସାଇତିଥାନ୍ତେ, ଯେଉଁମାନେ ବାସ୍ତବରେ ଭଗବାନଙ୍କୁ ଭଲ ପାଆନ୍ତି, ବାସ୍ତବରେ ପ୍ରେମ ଆଉ ଭକ୍ତି କି ଆଜ୍ଞା ରଖାନ୍ତି, ଯେଉଁମାନେ ଭକ୍ତି ରାଜ୍ୟରେ ପଣ୍ଡିତେ ନିମଗ୍ନ ହୋଇ ଭକ୍ତି ମାର୍ଗରେ ମାର୍ଗୀ ହୁଅନ୍ତେ, ସାବଧାନ, ସେଇମାନଙ୍କୁ ଯମ ଦେଖିଲେ ରାତି ପାଇଲେ ଡରିବ ହେ। ମହିନା ହଉଛି ଶିବ ପୁରାଣ କବି ହେଲେ କ୍ଷେତ୍ର ମୋହନ ପ୍ରଧାନ। ପୁରା ଯେହି ସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ। ପରସ୍ତ୍ରୀ ହାରକ ଯିଏ ଗୁରୁ ମାତା ମାତା ଦ୍ରୋହୀ କରିଥିବ, ବ୍ରାହ୍ମଣ ହତ୍ୟା କରିଥିବ, କଟୁ କଥା କହି ପର କରେ ବାନ୍ଧି। ଏଇମାନଙ୍କୁ ଯମ ଦେଖିଲେ ପଣ୍ଡିତ ବାନ୍ଧିକି ଆଣିବ। ଯେ ହିଂସ୍ର, ରାତି ପାଇଲେ ପରଚର୍ଚ୍ଚା ଘଣ୍ଟା ଘଣ୍ଟା କରିବ।
ଖାଲି ପର ଚୁଙ୍ଗୁଲି କରିଦବ।
ପର ଦୁଃଖରେ ହସିବ, ପର ହସିରେ ଇଏ କାନ୍ଦିବ।
ତା ଗାଡି ଧକ୍କା।
ପଡ଼ିଶାର 10 ତାଲା ବିଲ୍ଡିଂ ହେଲା, ୟାକୁ କାନ୍ଦ ଲାଗିବ। ସାବଧାନ, ଏମାନଙ୍କୁ ଦେଖିଲେ ଯମ ପଣ୍ଡିତ ବାନ୍ଧିକି ଆଣିବ। ଅସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ।
ଏ କଣ?
ରାତି ପାଇଲେ ପ୍ରାଣୀମାନଙ୍କୁ ମାରିକି ଖାଇବାକୁ ଭଲ ପାଇବ।
ମାନେ ମୋରି ଭଳିଆ ମାନେ ବ୍ରଏଲର ଦେଖିଲେ ପୋଡିକି ଖାଇଦବ।
କବି ଲେଖିଲେ ଅସାଧୁ ମନ୍ଦ ପ୍ରାଣୀ ଜନ୍ତୁ ଦ୍ରୋହୀ। ରାତି ପାଇଲେ ଶିବ ବିଷ୍ଣୁକୁ ନିନ୍ଦା କରେ। ଧର୍ମ ନାହିଁ, ଦିଅ ନାହାନ୍ତି, ଦେବତା ନାହାନ୍ତି, ପାପ କଲେ ଭଲ, ଏ ଜଗତରେ ପାପୁଲି ମାନେ ଭଲ ରହନ୍ତି, ଅଧର୍ମ କଲେ ଭଲ, ଏଠି ଧର୍ମ ନାହିଁ, କାହିଁକି ଭଗବାନ ପୂଜା କରୁଛ? ବିଭିନ୍ନ ପ୍ରକାର ଅଧର୍ମକୁ ସ୍ୱୀକୃତି କରି ଧର୍ମ ପଥରେ ପଡ଼ିତେ ଅସମ୍ମାନିତ ଦ୍ୱାଦଶ ପୂଜା କରିବା ବା ଭଗବାନଙ୍କୁ ନିନ୍ଦା କରିବା, ଧର୍ମକୁ ନିନ୍ଦା କରିବା, ନିଜେ ଆଜ୍ଞା ପାପ କଲେ ଭଲ ବୋଲି ବାରମ୍ବାର କହିବା, ଏଇ ବ୍ୟକ୍ତିମାନଙ୍କୁ ଯମ ପଣ୍ଡିତ କେବେ ଛାଡ଼ିବ ନାହିଁ।
ସିଏ ଆମ ବଡ ବୋଉ।
ହଁ, ବଡ ବୋଉ।
ଆରେ ରାତି 4ଟାରେ ଉଠିକି ଫୁଲ ଅଧବଧା ତୋଳୁଛି।
ହଁ।
ଅଟ ଦିଅ 8 10ଟା ରଖିଛି।
ଆଚ୍ଛା।
ନୀତି ପୂଜା କରୁଛି।
ହଁ।
କିନ୍ତୁ ଚୁଙ୍ଗୁଲି ଛାଡୁନି।
ହଁ।
ମୁଁ ଦିନେ ବଡ ବୋଉ କହିଲି, ଆଲୋ ବଡ ବୋଉ, ତୁ ତ କହୁଛୁ ଦିଅ ନାହିଁ, ଦେବତା ନାହିଁ।
ହଁ। ଆଚ୍ଛା।
ଆଉ ତୁ ତ ଫଟ ଦିଅ ପୂଜା କରୁଛୁ।
ହଁ।
ଆଉ ଗୋଦରା କଣ ତୋର କାଇଁ ହେଇଛି କହିଲୁ?
ଏ ଏ ଏ ଗିଲା ତ।
ସେଇଥିପାଇଁ ପଣ୍ଡିତ କେବେ ହେଲେ ଭଗବାନଙ୍କୁ ନିନ୍ଦା କରିବେ ନାହିଁ। ଗୋଟେ ବଡ ବିଶାଳ ବ୍ରହ୍ମାଣ୍ଡ ପଣ୍ଡିତ ଅଛି, ମାନେ ୟା ଭିତରେ ଗୋଟେ ନିଦୃଷ୍ଟ ଅଦୃଶ୍ୟ ଶକ୍ତି ଅଛି। ଯଦି ଅଦୃଶ୍ୟ ଶକ୍ତି ନଥାନ୍ତା ପଣ୍ଡିତ, ଆମେ କେହି ବଞ୍ଚନ୍ତେ ନାହିଁ। ସେ କଳଳିଆ କଢକୁ ଫୁଲ କରିପାରେ, ସେ ଶିଶୁକୁ ବୃଦ୍ଧ କରିପାରେ, ଗର୍ଭରେ ସୁନ୍ଦର ଶିଶୁଟିଏ ଗଢ଼ିପାରେ ଆଜ୍ଞା, ଯିଏ ସୂର୍ଯ୍ୟକୁ ପୂର୍ବରୁ ପଶ୍ଚିମ, ପଶ୍ଚିମକୁ ପୂର୍ବକୁ ଆଣିପାରେ, ଯିଏ ଷଡ଼ଋତୁକୁ ପରିବର୍ତ୍ତନ କରିପାରେ, ଏମିତି ତାର ଶକ୍ତି ନାହିଁ ସଂସାରରେ? କିନ୍ତୁ ଅଛି ଆଜ୍ଞା, ଆମେ ବିଶ୍ୱାସ କରିବା। ରାତି ପାହିଲେ ଈଶ୍ୱର ଅଛି। ଈଶ୍ୱର ଆଜ୍ଞା ଅଦୃଶ୍ୟ ଶକ୍ତି ସଂସାରରେ, ବିଶ୍ୱାସ କରନ୍ତୁ। କେବେ ହେଲେ ଈଶ୍ୱରଙ୍କ ଉପରେ ବିଶ୍ୱାସ ହରାନ୍ତୁନି ଆଜ୍ଞା।
ନାଇଁ ନାଇଁ।
ଈଶ୍ୱର ବାଇଆ କଥା ବାଇଆ ଗୀତା।
କଣ କହିଲି?
ବୁଢ଼ାଇ ମାରିବା ପାଇଁ କି ଯେବେ ଥାଏ ହେଲେ ଶିବ ନିହତ
ହୁଏ।